କମୁଛି କରୋନା ସଂକ୍ରମଣ, ଡେଉଁଛି ଡେଙ୍ଗୁ ମିଟର। ଭୁବନେଶ୍ୱରରେ 2000 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ପ୍ରାୟ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ରାଜଧାନୀରେ 73 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସମୁଦାୟ ଆକ୍ରାନ୍ତ ସଂଖ୍ୟା 2034କୁ ବୃଦ୍ଧି ପାଇଛି। 323 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଡେଙ୍ଗୁ ସଂକ୍ରମଣ ସତ୍ତ୍ୱେ ବିଏମ୍ସି ହାଲୁକାରେ ନେଉଥିବା ଅଭିଯୋଗ ହୋଇଛି। ସ୍ଥିତି ପ୍ରତି ନିଘା ନାହିଁ, କେବଳ ସଚେତନତାରେ ସୀମିତ ରହିଛି ଡେଙ୍ଗୁ ଲଢ଼େଇ। ରାସ୍ତାଘାଟରେ ଜମି ରହିଛି କୁଢ଼ କୁଢ଼ ଅଳିଆ। ବିଏମ୍ସି କିନ୍ତୁ କହିଛି, ରାଜଧାନୀର 67ଟି ୱାର୍ଡରେ ମଶା ଧୂଆଁ ସ୍ପ୍ରେ କରାଯିବ। ସରକାରୀ ହସ୍ପିଟାଲରେ ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସ୍ୱଚ୍ଛ ସାଥୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି। ଖୁବ୍ ଶୀଘ୍ର ଡେଙ୍ଗୁ ଆୟତ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଡେଙ୍ଗୁ ତ ଚାଲିଛି, ଆପଣ ଜାଣିଛନ୍ତି। ଏ ବିଷୟରେ ବି ଆପଣଙ୍କୁ ଆମେ ଆଗରୁ ବି ଜଣେଇଛୁ। ଡେଙ୍ଗୁର କିପରି ତାକୁ ଆୟତ୍ତ କରାଯିବ, ସେଥିପାଇଁ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଆମ ବିଏମ୍ସି ଏରିଆରେ କରାହେଉଛି, ଆମର ରୁରାଲ୍ ଏରିଆରେ ମଧ୍ୟ କାମ କରାହେଉଛି। ସମସ୍ତଙ୍କୁ ଏ ବିଷୟରେ ଜଣାଯାଉଛି, କ'ଣ କ'ଣ କଲେ ଡେଙ୍ଗୁ ପ୍ରତିରୋଧ ଆମେ କରିପାରିବା।
କଣ୍ଟିନ୍ୟୁଅସଲି ଆମର ଆଇସି ଏବଂ ଆୱାରନେସ୍ ଆକ୍ଟିଭିଟି ମଧ୍ୟ ଚାଲିଛି, ଯେଉଁଥିରେ ଆମର ଏନଜିଓ ମାନେ, ଏସ୍ଏଚ୍ଜି ମାନେ ଏବଂ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ମାନେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ବସ୍ତି ଏବଂ ଆମର ନର୍ମାଲ ଏରିଆକୁ ଯାଇକି ସେଠାରେ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି। ଯେଉଁଟା ପୋଟେନ୍ସିଆଲ ଡେଙ୍ଗୁ ଲାର୍ଭାର ସୋର୍ସ ହେଇପାରେ, ତାକୁ କିଭଳି ଭାବେ ନଷ୍ଟ କରାଯାଇପାରିବ, ତାକୁ ହିଁ ଆମେ ଧ୍ୟାନ ଦେବା। ଏବଂ ତା ସହିତ ଛୋଟ ଛୋଟ ଜିନିଷ, ଯେମିତି ଆମେ ମଶାରୀ ଟାଙ୍ଗି ଶୋଇବା, ଯେହେତୁ ଡେଙ୍ଗୁର ପ୍ରକୋପ ଏଇନା ବଢ଼ିଛି, କୌଣସି ଜାଗାରେ ପାଣିକୁ ଷ୍ଟାଗନେଟ୍ ହେବାକୁ ଦେବା ନାହିଁ, କାରଣ ଆପଣମାନେ ଜାଣିଥିବେ ବର୍ଷାର ପ୍ରକୋପ ଏବେ ଲାଗି ରହିଛି। ତ ଏଇସବୁ ଜିନିଷ ଆମେ ଯଦି ଛୋଟ ଛୋଟ ଜିନିଷରେ ଆୱାରନେସ୍ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଡେଙ୍ଗୁର ସଂଖ୍ୟା କମ୍ କରିପାରିବା।